କାର୍ତ୍ତିକ ମାସ ହେଉଛି ସବୁଠୁ ଶ୍ରେଷ୍ଠ ମାସ। ଏହି ମାସରେ ପ୍ରତ୍ୟେକ ମଣିଷ ଭକ୍ତିରେ ଭଗବାନଙ୍କୁ ଡାକିଥାନ୍ତି, ଯାହାକି ଆଜି ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତରେ କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଗ୍ରାମବାସୀମାନେ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ପୂଜା କମିଟିର ସଦସ୍ୟମାନେ ବହୁତ ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପିଲାମାନଙ୍କ ପାଇଁ ଅନେକ ମୀନା ବଜାର ଦେଖିବାକୁ ମିଳିଥିଲା, ଯାହାଫଳରେ ଜନସମୁଦ୍ରରେ ପରିଣତ ହୋଇଯାଇଥିଲା ପୂଜା ମଣ୍ଡପ। ଏବଂ ଗ୍ରାମବାସୀମାନଙ୍କ ଏହିଭଳି ସୁନ୍ଦର କାର୍ଯ୍ୟକ୍ରମ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ମିଳିଥିଲା, ଯାହାକି ଉତ୍କଳ ପରମ୍ପରା ଅନୁସାରେ ଦିନ 10 ଘଟିକା ସମୟରେ ସାଧବ ପୁଅ ବେଶରେ ପୂଜା ଅର୍ଚ୍ଚନା କରି ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଯାହାକି ଅନେକ ବ୍ୟକ୍ତି ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପାତ୍ର, ରାଜଗଡ଼।
କ'ଣ ଚାଲିଛି ଆମର?
ଏଇ 60 ବର୍ଷ ଧରି କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠାନ ଚାଲିଥାଏ। ଆଉ ଏ 5-6 ବର୍ଷ ହେଲା ଏଥିରେ ଆଉ ଟିକେ ବଢ଼େଇ ଦିଆଯାଇଛି। ଏଥିରେ ମୀନା ବଜାର ଏବଂ ବୋଇତ ବନ୍ଦାଣ ଉତ୍ସବ ଆକୁ ତା ଦେହରେ ସଂଯୋଗ କରାଯାଇଛି। ଏଇଟା ହେଉଛି କ'ଣ, ପୁରୁଣା ପରମ୍ପରାକୁ ମନେ ପକାଇବା ପାଇଁ ଏ ବ୍ୟବସ୍ଥା। ଏବଂ ଏଥିରେ ଏ ଗାଁ ଗହଳି ମଫସଲ ଜାଗା, ତା ଭିତରେ ମଧ୍ୟ ସବୁ ଲୋକ ଟିକେ ଆମ୍ୟୁଜମେଣ୍ଟ କରିବାର ସୁଯୋଗ ପାଉଛନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି କରାଯାଉଛି 5 ଦିନ ଧରି। ତା ଦେହରେ ଲୋକ ଟିକେ ମନୋରଞ୍ଜନ, ଶିକ୍ଷା ଧାର୍ମିକ କାର୍ଯ୍ୟକ୍ରମ ସବୁ ଚାଲିଛି। ଏ ଗୋଟେ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଧାର୍ମିକ ଅନୁଷ୍ଠାନ ମାଧ୍ୟମରେ ଏ କାର୍ଯ୍ୟକ୍ରମ ସବୁ ଚାଲିଛି।
ମାନେ କୁହାଯାଏ ରାଜଗଡ଼ ଏକ ପରମ୍ପରାଗତ ଗାଁ ବା ଭାଇଚାରାର ଗାଁ। ଯେହେତୁ ଏଠି ମୁସଲମାନ ଏବଂ ହିନ୍ଦୁ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି, ସେ କିଭଳି ଭାବରେ ତାଙ୍କ ସହିତ ସମ୍ପର୍କ ରହିଛି ଆଉ ସେମାନେ ପୂଜାକୁ ଆସିକିରି ଏ ଯେଉଁ କାର୍ତ୍ତିକେଶ୍ୱର ପୂଜାରେ ସହଯୋଗ ତାଙ୍କର କ'ଣ ରହିଛି?
ଏ ପୂଜାରେ ସମସ୍ତଙ୍କର ସହଯୋଗ ନିଆଯାଏ। ଏଠି ଜାତି ବର୍ଣ୍ଣ ନିର୍ବିଶେଷରେ ହିନ୍ଦୁ ମୁସଲମାନ ଭାଇଚାରା ରକ୍ଷା କରାଯାଇଛି। ସମସ୍ତେ ଏ ପୂଜାକୁ ଉପଭୋଗ କରନ୍ତି।